ଗତକାଲି ରାଜ୍ୟ ସରକାର ଗୋଟେ କ୍ୟାବିନେଟ୍ ପ୍ରସ୍ତାବ ପାରିତ କଲେ ଯେ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ସିଟ୍ରେ ରିଜର୍ଭେସନ୍ ଦିଆଯିବ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ରାଜ୍ୟ ସରକାରଙ୍କୁ ଏଇ ଯେଉଁ ଏଭଳି ଉଦ୍ଭଟ ଆଡ଼ଭାଇସ୍, ଉପଦେଶ କେଉଁମାନେ ଦେଉଛନ୍ତି? ଗତ 30 ବର୍ଷ ହେବ ଦେଶରେ OBC, otherwise backward classes ମାନଙ୍କ ଲାଗି 27% ରିଜର୍ଭେସନ୍ ଅଲରେଡ଼ି ଦିଆଯାଇ ସାରିଛି, କିନ୍ତୁ ତାକୁ ରାଜ୍ୟ ସରକାର ଆଜି ଯାକେ ବି ଓଡ଼ିଶାରେ ଲାଗୁ କଲେ ନାହିଁ। ଗତ ବର୍ଷ 2019 ମସିହାରେ ମୋଦି ସରକାର ଆସିଲା ପରେ ଇକୋନୋମିକାଲି ୱିକର ସେକ୍ସନ ମାନଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ଅଛନ୍ତି ସମାଜରେ, ସେମାନଙ୍କ ପାଇଁ 10% ରିଜର୍ଭେସନ୍ ଆଣିଲେ, ସଂରକ୍ଷଣ ଆଣିଲେ। ତାକୁ ମଧ୍ୟ ରାଜ୍ୟ ସରକାର ଆଜି ଯାକେ ଲାଗୁ କରିପାରିଲେ ନାହିଁ। ଯଦି ଏଇ ଉଭୟ ଦୁଇଟି କ୍ୟାଟେଗୋରୀର ରିଜର୍ଭେସନ୍ ରାଜ୍ୟ ସରକାର ଲାଗୁ କରିଥାନ୍ତେ, ତାହେଲେ 27 ପ୍ଲସ୍ 10, 37% ସୋସିଆଲି ଆଉ ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସ୍ ଏବଂ OBC, otherwise backward class ବର୍ଗର ଲୋକ ଚାକିରି କ୍ଷେତ୍ରରେ ଏବଂ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ତାଙ୍କର ସଂରକ୍ଷଣ ହେଇପାରିଥାନ୍ତା। କିନ୍ତୁ ରାଜ୍ୟ ସରକାର ତାକୁ ଲାଗୁ କଲେ ନାହିଁ। ଏବେ ଯେଉଁ ସରକାରୀ ସ୍କୁଲ କଥା କହୁଛନ୍ତି, ସେ ସରକାରୀ ସ୍କୁଲରେ ମୁଖ୍ୟତଃ ପାଠ ପଢ଼ୁଥିବା ପିଲା ହେଉଛନ୍ତି ଏଇ ବର୍ଗର OBC ଏବଂ SEBC ଆଉ ଇକୋନୋମିକାଲି ୱିକର ସେକ୍ସନ। ତେଣୁ ଯେଉଁଟା ସମ୍ବିଧାନ ଅନୁମୋଦିତ ସଂରକ୍ଷଣ ଅଲରେଡ଼ି ଦେଶରେ ଅଛି, ତାକୁ ଲାଗୁ ନ କରିକିରି ଗୋଟେ ନୂଆ ବର୍ଗ ଆରମ୍ଭ କରିବା ଯେ ସରକାରୀ ସ୍କୁଲ, ଇଏ କେତେ ଦୂର ଯୁକ୍ତିଯୁକ୍ତ? ସରକାରୀ ସ୍କୁଲ କ'ଣ ଗୋଟେ ଅଲଗା ବର୍ଗ? ସରକାରୀ ସ୍କୁଲ କ'ଣ ସମ୍ବିଧାନ ଅନୁମୋଦିତ ଗୋଟେ ବର୍ଗ ହେଇପାରିବ କି? ସମ୍ବିଧାନର ଧାରା 15(4) ଏବଂ 16(4) ସ୍ପଷ୍ଟ ଭାବରେ କହୁଛି ଯେ OBC, economically backward class, SEBC ଏମାନଙ୍କ ପାଇଁ ରାଜ୍ୟ ସରକାର ଚାହିଁଲେ ସଂରକ୍ଷଣ କରିପାରିବେ। କିନ୍ତୁ ରାଜ୍ୟ ସରକାର ଆମେ ଦେଖୁଛେ ଯେ ସଂରକ୍ଷଣ ଯେଉଁ ଅଛି ତାକୁ ନ ଦେଇକିରି ଇଏ ଗୋଟେ ନୂଆ କ୍ୟାଟେଗୋରୀ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ସରକାରୀ ସ୍କୁଲ। ସରକାରୀ ସ୍କୁଲ ବେସରକାରୀ ସ୍କୁଲ ଭିତରେ ଏ ଯେଉଁ ପ୍ରଭେଦ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଅପଚେଷ୍ଟା କରିଛନ୍ତି, ଏଥିରେ କେବଳ ସମାଜରେ ଯେଉଁ ଡିଭାଇଡ ସେଟା ବଢ଼ିବ, ବରଂ କମିବ ନାହିଁ। ଅତୀତରେ 2020 ମସିହା ଜାନୁଆରୀ 15 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚିଠି ଲେଖିଥିଲେ ଏବଂ ତା ପୂର୍ବରୁ ଜୁଲାଇ ମାସ 2019ରେ ମଧ୍ୟ ସେ ସମାନ ଆକାରରେ ଗୋଟେ ଚିଠି ଲେଖିଥିଲେ। ଦୁଇଟିର ଚିଠିର ମର୍ମ ହେଉଛି ସମାନ ଯେ କେନ୍ଦ୍ର ଲାଗୁ କରିଥିବା 30 ବର୍ଷ ତଳେ OBC 27% reservation ଆପଣ କ'ଣ ପାଇଁ ଲାଗୁ କରିନାହାନ୍ତି, ତୁରନ୍ତ ଲାଗୁ କରନ୍ତୁ। ଆମେ ମଧ୍ୟ ସେଇ ଦାବି ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଉ ଥରେ ଦୋହରାଉଛୁ ଯେ ରାଜ୍ୟ ସରକାର ବିଧାନସଭାର ବିଶେଷ ଅଧିବେଶନ ତୁରନ୍ତ ଡକେଇକିରି ଯୁଦ୍ଧକାଳୀନ ଭିତ୍ତିରେ ତୁରନ୍ତ OBC ଲାଗି ଯେଉଁ 27% ରିଜର୍ଭେସନ୍ ଅଛି ତାକୁ ଲାଗୁ କରନ୍ତୁ ଏବଂ ଇକୋନୋମିକାଲି ୱିକର ସେକ୍ସନଙ୍କ ପାଇଁକି ଯେଉଁ 10% ଅଛି ତାକୁ ମଧ୍ୟ ଲାଗୁ କରନ୍ତୁ। ସେଥିରେ ରାଜ୍ୟ ସରକାର ଯେଉଁ ସରକାରୀ ସ୍କୁଲର ପିଲାମାନଙ୍କ କଥା କହୁଛନ୍ତି, ସେ ସରକାରୀ ସ୍କୁଲର ପିଲାମାନେ ଉପକୃତ ହେଇପାରିବେ। ରାଜ୍ୟ ସରକାର ଏଇଠି ଗୋଟେ ନୂଆ କ୍ୟାଟେଗୋରୀ ସରକାରୀ ସ୍କୁଲ ବେସରକାରୀ ସ୍କୁଲ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ଆମର ରାଜ୍ୟ ସରକାରକୁ ପ୍ରଶ୍ନ ଯେ ସରକାରୀ ସ୍କୁଲକୁ ତୁମେ କ'ଣ କରିକି ଆଜି ପକେଇଛ ଯେ ତମେ ତାକୁ ଏବେ ଗୋଟେ ଅଲଗା ରିଜର୍ଭେସନ କ୍ୟାଟେଗୋରୀ କରିବା ପାଇଁକି ଚାହୁଁଛ? ସରକାରୀ ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି, ଅଧାରୁ ଅଧିକା ସମୟ ଶିକ୍ଷକମାନେ PMG ଛକରେ ଆନ୍ଦୋଳନରତ ରୁହନ୍ତି। ଆପଣଙ୍କର ସେଇଠି ଶୌଚାଳୟର ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ, ଲାଇବ୍ରେରୀ ନାହିଁ, ଲ୍ୟାବ୍ ନାହିଁ, ପାଠ ବହି ଠିକ୍ ସମୟରେ ମିଳୁନି, ୟୁନିଫର୍ମ ଠିକ୍ ସମୟରେ ମିଳୁନି। ତ ଏତେ ଅବ୍ୟବସ୍ଥା ଭିତରେ ସରକାରୀ ସ୍କୁଲକୁ ଆପଣ କ'ଣ ପାଇଁକି ରଖିଛନ୍ତି? ଆଉ ରଖିବା ସତ୍ତ୍ୱେ ଏବେ ସରକାରୀ ସ୍କୁଲକୁ ଗୋଟେ ରିଜର୍ଭେସନ କ୍ୟାଟେଗୋରୀ ଡିମାଣ୍ଡ କରିବାର କ'ଣ ଯଥାର୍ଥତା ରହିଛି?
ଆଉ କ'ଣ ଯୁକ୍ତି ରହିଛି ତା ପଛରେ, ଏତିକି ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଅତୀତରେ ଅନେକ ପ୍ରାୟତଃ ରାଜ୍ୟ ଯେଉଁ କେନ୍ଦ୍ର ସରକାରଙ୍କର 27% OBC ରିଜର୍ଭେସନଟାକୁ ଲାଗୁ କରିସାରିଛନ୍ତି, ଓଡ଼ିଶା ସରକାର କାହିଁ ଲାଗୁ କରିନାହାନ୍ତି ତାକୁ କ୍ଲିୟର କରନ୍ତୁ। କେବଳ 27% ନୁହେଁ, କର୍ଣ୍ଣାଟକା, ତାମିଲନାଡୁ, ବିହାର, କେରଳ ଭଳି ରାଜ୍ୟ ମଧ୍ୟ ତାଠୁ ଉର୍ଦ୍ଧ୍ୱକୁ ଯାଇକିରି ତାଙ୍କର କେତେ ପଛୁଆ ବର୍ଗ ଲୋକ ଅଛନ୍ତି ତାର ହିସାବ କରିକିରି, ଜନସଂଖ୍ୟାର କେତେ ପ୍ରତିଶତ ପଛୁଆ ଅଛନ୍ତି ତାର ପୁଙ୍ଖାନୁପୁଙ୍ଖ ହିସାବ କରିକିରି ବ୍ୟାକୱାର୍ଡ କ୍ଲାସ୍ କମିଶନକୁ ବସେଇକିରି ସେମାନେ ଗୋଟେ ଗୋଟେ ରାଜ୍ୟ ତ 50%ରୁ ଅଧିକା ବି ସଂରକ୍ଷଣ କରିଛନ୍ତି। ଆଉ ଏ 50%ରୁ ଅଧିକା ସଂରକ୍ଷଣକୁ ମାନ୍ୟବର ସୁପ୍ରିମକୋର୍ଟର ମାନ୍ୟତା ମଧ୍ୟ ରହିଛି, ଯେଉଁଠି ରାଜ୍ୟମାନେ ଜଷ୍ଟିଫାଇ କରିପାରିବେ ଯେ ଆମେ 50%ରୁ ଅଧିକା ପଛଡ଼ା ବର୍ଗ ପାଇଁକି ସଂରକ୍ଷଣ କରିବା ପାଇଁ ଚାହୁଁଛୁ, ଏଇ ଏଇ କାରଣରୁ ଏତିକି ଲୋକ ଆମର ଅଛନ୍ତି ବ୍ୟାକୱାର୍ଡ କ୍ଲାସ୍, ଏତିକି ଲୋକ ଆମର ବଞ୍ଚିତ ହେଉଛନ୍ତି ସବୁ ସୁବିଧାରୁ, ତେଣୁ ଆମେ 50%ରୁ ଅଧିକା ସଂରକ୍ଷଣ କରିବୁ। ଯେଉଁଠି ରାଜ୍ୟ ସରକାରମାନେ ଜଷ୍ଟିଫାଇ କରିପାରିଛନ୍ତି ସେଇଠି ତାଙ୍କୁ ଅନୁମୋଦନ ଦିଆଯାଇଛି। ସୁପ୍ରିମକୋର୍ଟ ଅନୁସାରେ କୌଣସି ପ୍ରତିବନ୍ଧକ ନାହିଁ 50%ରୁ ଅଧିକା ସଂରକ୍ଷଣ ଦେବା ପାଇଁକି। ଏଇଠି ମୁଁ ଆପଣଙ୍କୁ ଯୋଡ଼େ ରାଜ୍ୟ ଉଲ୍ଲେଖ କରିବାକୁ ଚାହୁଁଛି ଯେ ତାମିଲନାଡ଼ୁରେ 58% ରହିଛି ସଂରକ୍ଷଣ ସର୍ବମୋଟ, ଯେଉଁଥିରୁ 50% ଅଛି କେବଳ ପଛଡ଼ା ବର୍ଗଙ୍କ ପାଇଁ। ଠିକ୍ ସେଭଳି ଭାବରେ ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡ଼ନବିସଙ୍କ ସରକାର ଥିଲାବେଳେ ମରାଠାମାନଙ୍କୁ 16% ସଂରକ୍ଷଣ ସ୍ୱତନ୍ତ୍ର ଦିଆଗଲା ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ, ଏବଂ ମହାରାଷ୍ଟ୍ରର ଟୋଟାଲ ସର୍ବମୋଟ ସଂରକ୍ଷଣ 63% କୁ ବୃଦ୍ଧି ପାଇଲା। ତେଣୁ ରାଜ୍ୟ ସରକାର କେତେ SEBC ଏଠି ଅଛନ୍ତି, ସୋସିଆଲି ଆଣ୍ଡ ଏଜୁକେସନାଲି ବ୍ୟାକୱାର୍ଡ, କେତିକି ୱିକର ସେକ୍ସନ ଅଛନ୍ତି, କେତିକି SC, କେତିକି ST, ୟାର ଗୋଟେ ପୁଙ୍ଖାନୁପୁଙ୍ଖ ହିସାବ ଓଡ଼ିଶାବାସୀଙ୍କ ଆଗରେ ରଖନ୍ତୁ। 1993 ମସିହା ପାଖରୁ ବ୍ୟାକୱାର୍ଡ କମିଶନ ଆକ୍ଟ ପାରିତ ହେଇଥିଲା, କିନ୍ତୁ ବ୍ୟାକୱାର୍ଡ କମିଶନ ଏବେ ଯାକେ ସ୍ଥାପନା ହେଇପାରି ନାହିଁ। ପ୍ରାୟ ପାଖାପାଖି 30 ବର୍ଷ, 27 ବର୍ଷ ହେଇଗଲାଣି, ବ୍ୟାକୱାର୍ଡ କମିଶନ ବସିନାହିଁ। ଏବଂ ଯଦି ବ୍ୟାକୱାର୍ଡ କମିଶନ ବସିନାହିଁ, ବ୍ୟାକୱାର୍ଡ କ୍ଲାସର ଠିକଣା କୋଉଠୁ ରାଜ୍ୟ ସରକାର କରିବେ? ତାଙ୍କ ପାଖରେ ବ୍ୟାକୱାର୍ଡ କ୍ଲାସେସର ହିସାବ ନଥିବା ହେତୁ ଆମକୁ ମନେ ହେଉଛି ଯେ ଆଜି ରାଜ୍ୟ ସରକାର ଆଉ ବ୍ୟାକୱାର୍ଡ କ୍ଲାସ୍ କଥା ନ କହିକିରି ସରକାରୀ ସ୍କୁଲର ରିଜର୍ଭେସନର କଥା କହିଛନ୍ତି, ଯୋଉଟାକି କୌଣସି କୋର୍ଟରେ ତ କେବେ ବି ଷ୍ଟାଣ୍ଡ କରିବନି କି ଏଇଟା ସମ୍ବିଧାନର ଅନୁମୋଦନ କ୍ରମେ ବି ନୁହଁ, ସିଧାସଳଖ ଏତିକି ସ୍ପଷ୍ଟ ହେଉଛି। ତେଣୁ ଦୁଇଟି ଦାବି ଆମର, ରାଜ୍ୟ ସରକାର ତୁରନ୍ତ ବ୍ୟାକୱାର୍ଡ କମିଶନ ଲାଗୁ କରିକିରି କୋଉ କୋଉ ପଛଡ଼ା ବର୍ଗ ଅଛନ୍ତି ତାଙ୍କର ଠିକଣା କରନ୍ତୁ ଏବଂ ତାଙ୍କର ସଂରକ୍ଷଣ ତୁରନ୍ତ ବିଧାନସଭାର ଗୋଟେ ବିଶେଷ ଅଧିବେଶନ ଡାକିକିରି ସଂରକ୍ଷଣ ତାଙ୍କୁ ତୁରନ୍ତ ଦିଅନ୍ତୁ। ସେଥିରେ ସରକାରୀ ସ୍କୁଲ, ବେସରକାରୀ ସ୍କୁଲ, ସବୁ ସ୍କୁଲରେ ପଢ଼ୁଥିବା ପିଛଡ଼ା ବର୍ଗର ପିଲା ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ପିଲା ସମସ୍ତେ ଉପକୃତ ହୋଇପାରିବେ।
ମ୍ୟାଡ଼ାମ, କିନ୍ତୁ ସରକାରଙ୍କ ଯୁକ୍ତି ହେଲା ଯେ ସରକାରୀ ସ୍କୁଲକୁ ଛାତ୍ରଛାତ୍ରୀଙ୍କୁ ଫେରାଇବା ପାଇଁ ଗୋଟେ ପ୍ରୟାସ କରାଯାଉଛି, କାରଣ ପ୍ରାଇଭେଟ ସ୍କୁଲରେ ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ଯାଉଛନ୍ତି, ଯେଉଁଥିପାଇଁ ସରକାରୀ ସ୍କୁଲ ଗୁଡ଼ିକ ଉନ୍ନତି କରିପାରୁନି।
ମାନେ ଏ ଯେଉଁ ଗୋଟେ କଥା ଅଛି ଯେ ନିର୍ଲଜ ମୁହଁରେ ବଥ ହେଲେ ସେ କୁହେ ଛାଇ ହେଇଛି। ସରକାରୀ ସ୍କୁଲକୁ ପିଲାଙ୍କୁ ଫେରେଇ ଆଣିବା ପାଇଁକି ଆପଣ ଯଦି ଶିକ୍ଷାର ମାନ୍ୟତା ବୃଦ୍ଧି କରିବେ, ଯଦି ସ୍କୁଲ ଘର ଭିତ୍ତିଭୂମିର ବ୍ୟବସ୍ଥା ଠିକ୍ ଭାବରେ କରିବେ, ଯଦି ପିଲାଙ୍କୁ ପାଣି ଠାରୁ ଶୌଚାଳୟ ପର୍ଯ୍ୟନ୍ତ ସବୁ ସୁବିଧା ମିଳିବ, ଲାଇବ୍ରେରୀରୁ ଲ୍ୟାବ୍ ପର୍ଯ୍ୟନ୍ତ ସୁବିଧା ମିଳିବ, ପ୍ଲେଗ୍ରାଉଣ୍ଡ ମିଳିବ, ଡାଇନିଂ ହଲ୍ ମିଳିବ, ଷ୍ଟଡି ସେଣ୍ଟର ମିଳିବ, ଆଉ ଉତ୍ତମ ଧରଣର ଶିକ୍ଷା ଦଉଥିବା ଶିକ୍ଷକ ମିଳିବେ, ନିଶ୍ଚିତ ଭାବରେ ପିଲାମାନେ ଆକୃଷ୍ଟ ହେଇକି ସରକାରୀ ସ୍କୁଲକୁ ଆସିବେ। ଆପଣ କହିବେ ମେଡିକାଲ ଆଉ ଇଞ୍ଜିନିୟରିଂରେ ରିଜର୍ଭେସନ ଦେଲେ ପିଲା ସରକାରୀ ସ୍କୁଲକୁ ଆସିବେ, ୟାର କୌଣସି ଯୁକ୍ତି ନାହିଁ। ସ୍କୁଲ ତ 10 କ୍ଲାସ ପର୍ଯ୍ୟନ୍ତ, ମେଡିକାଲ ଇଞ୍ଜିନିୟରିଂ ତ 12 କ୍ଲାସ ପରେ, 10 କ୍ଲାସ ପରେ ତ ପିଲା ସବୁ ମିଶିଗଲେ। +2ରେ ପିଲା ସରକାରୀ ବେସରକାରୀ ତ ମିଶି ଯାଉଛନ୍ତି। ସରକାରୀ ସ୍କୁଲ ପିଲା ପଳାଉଛନ୍ତି ବେସରକାରୀ କଲେଜକୁ, ବେସରକାରୀ ସ୍କୁଲର ପିଲା ପଳାଉଛନ୍ତି ସରକାରୀ କଲେଜକୁ। ତ କେମିତି ଆପଣ +2 ପରେ ବିଭାଜନଟା କରିବେ ଯେ ଆପଣ କହୁଛନ୍ତି ମେଡିକାଲ ଆଉ ଇଞ୍ଜିନିୟରିଂରେ ରିଜର୍ଭେସନ ଦେଉଛନ୍ତି ବୋଲି?
ରାଜ୍ୟ ସରକାରଙ୍କର କୌଣସି ସ୍ପଷ୍ଟତା ନାହିଁ। 10th ପରେ କେହି ଯାଉନାହାନ୍ତି ମେଡିକାଲ ଇଞ୍ଜିନିୟରିଂକୁ, 12th ପରେ ଯାଉଛନ୍ତି। ତ ସେଇ 2 ବର୍ଷ how do you ensure that ସରକାରୀ ପିଲା ସରକାରୀ କଲେଜରେ ରହିଲେ, ବେସରକାରୀ ପିଲା ବେସରକାରୀ କଲେଜରେ ରହିଲେ? ହେଉଛି କି? ହଉ ତ ନାହିଁ ନା, ମିଶି ଯାଉଛନ୍ତି। କ'ଣ କହୁଛନ୍ତି ରାଜ୍ୟ ସରକାର? କିଏ ତାଙ୍କୁ ଏଗୁଡ଼ା ସବୁ ଶିଖଉଛି? ମୁଁ ଜାଣିବା ପାଇଁ ଚାହୁଁଛି ଯେ ରାଜ୍ୟ ସରକାରଙ୍କର ଉପଦେଷ୍ଟା କୋଉମାନେ ଯେ ଶିକ୍ଷାର ମାନ କ୍ରମାଗତ ଭାବରେ ଯେତେବେଳେ ଓଡ଼ିଶାରେ କମୁଛି, ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ତାକୁ ଆଡ୍ରେସ୍ କରିବା ପାଇଁ ସେଇ ଇସ୍ୟୁକୁ। ରାଜ୍ୟର ଶିକ୍ଷକମାନେ ଅଧାରୁ ଅଧିକାଂଶ ସମୟ PMG ଛକରେ କାହିଁ ବସୁଛନ୍ତି? ସରକାର ପଚାରିଛନ୍ତି? ସରକାର ଟିଚରମାନଙ୍କର ଇସ୍ୟୁକୁ ଆଡ୍ରେସ୍ କରିବା ପାଇଁ ଚାହିଁଛନ୍ତି? ସ୍କୁଲରେ ପିଇବା ପାଣି ନାହିଁ, ଶୌଚାଳୟ ନାହିଁ, ୟାକୁ ଆଡ୍ରେସ୍ କରିବାକୁ ଚାହିଁଛନ୍ତି? ଅନେକ ରାଜ୍ୟରେ ଆମେ ଦେଖୁଛୁ ସରକାରୀ ସ୍କୁଲ ପିଲା ସିଧା IIT ପାଉଛନ୍ତି, IIM ପାଉଛନ୍ତି, ମେଡିକାଲ ଇଞ୍ଜିନିୟରିଂ ସବୁ ପାଉଛନ୍ତି। କ'ଣ ପାଇଁକି ତମକୁ ଆଜି ରିଜର୍ଭେସନ କରିବାକୁ ପଡ଼ିଲା? କ'ଣ ପାଇଁ ପିଲାଙ୍କୁ ସରକାରୀ ସ୍କୁଲକୁ ଆଣିବା ପାଇଁ ପଡ଼ିଲା? ଆଗ ନିଜର ଯାହା ତ୍ରୁଟି ରହୁଛି ରାଜ୍ୟ ସରକାରଙ୍କର ପଲିସି ମେକିଂରେ ତାକୁ ଆଗ ଆଡ୍ରେସ୍ କରନ୍ତୁ। ତାପରେ ସରକାରୀ ସ୍କୁଲର ଯେଉଁ ମାନ୍ୟତା ଆପେ ଆପେ ବଢ଼ିବ। ସରକାର କେବଳ ମୋ ସ୍କୁଲ, ମୋ ପରିବାର, ଆହୁରି କ'ଣ କ'ଣ ସବୁ, ମୋ କଲେଜ ଏମିତି ସବୁ କରିଗଲେ, କିନ୍ତୁ ସ୍କୁଲମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି ତାକୁ ଆଡ୍ରେସ୍ କରିବା ପାଇଁକି କୌଣସି ପଦକ୍ଷେପ ଆଜି ଯାକେ ନେଇନାହାନ୍ତି ବୋଲି ଆଜି ସରକାରୀ ସ୍କୁଲମାନ ଏତେ ଦୁରାବସ୍ଥାରେ ପଡ଼ିଛି।
ମ୍ୟାଡ଼ାମ, କିନ୍ତୁ ବିଜୁ ଜନତା ଦଳର କହିବା କଥା ଯେ କେବଳ ଆପଣ ସ୍କୁଲ ନିଷ୍ପତ୍ତି ନୁହେଁ, ଆପଣଙ୍କ ଦୁର୍ନୀତି ମୁକ୍ତ ପାଇଁ ଆପଣ ବାର୍ଷିକିଆ ହିସାବ ସମସ୍ତେ ଦେବେ, ଡୋମେନ୍ ରହିବ, ପବ୍ଲିକ ଡୋମେନ୍ ରହିବ। ଆପଣ ମହାମନୀଷୀମାନଙ୍କୁ ସମ୍ମାନର କଥା ସେମାନେ କହୁଛନ୍ତି, ଯାହା କହିଲେ ରାଜ୍ୟ ପରିଷଦ ବୈଠକରେ 7 ଦିନ ଭିତରେ ତା ନିଷ୍ପତ୍ତି ନେଲେ। ତେଣୁ ଏଇଟା ଗୋଟେ ମାନେ ଐତିହାସିକ ଆଡ଼କୁ ଆମେ ଯାଉଛୁ ନିଷ୍ପତ୍ତି ସିଷ୍ଟମ।
ନାଇଁ, ଦେଖନ୍ତୁ, ରାଜ୍ୟ ସରକାର ଆମେ ଆଗରୁ ବି କହିଛୁ ଇଏ ଗୋଟେ ଘୋଷଣା ସର୍ବସ୍ୱ ସରକାର। ଏମାନେ ଘୋଷଣା କରିଦିଅନ୍ତି, ଥିର ହେଇକି ରହିଯାଆନ୍ତି, କିଛି କୌଣସି ଜିନିଷ ଲାଗୁ କରନ୍ତିନି। ଆଉ ଯେଉଁ ଜିନିଷକୁ କହୁଛନ୍ତି ମାନ୍ୟତା ଦେବା କଥା, ସେଇଟା ଟିକେ ତାଙ୍କର ମାନେ ମୁଖ୍ୟମନ୍ତ୍ରୀ ଟିକେ ସେଥିରେ ପର୍ସନାଲ ଇଣ୍ଟରେଷ୍ଟ ନିଅନ୍ତୁ। ଯେଉଁଗୁଡ଼ା ଆଗରୁ ହେଇଯାଇଛି ସେଇଗୁଡ଼ାକୁ ସେମାନେ 10 ବର୍ଷ, 15 ବର୍ଷ, 20 ବର୍ଷ, 40 ବର୍ଷ ପରେ ତାଙ୍କର ଆଜି ନିଦ ବୋଧ ଭାଙ୍ଗୁଛି, ସେ ପୁରୁଣା କଥା ଗୁଡ଼ାକ କହୁଛନ୍ତି। ଯେମିତି ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ଦେବା କଥା କହିଲେ, 62 ବର୍ଷ ପରେ ବିଜୁ ଜନତା ଦଳର ନିଦ ଭାଙ୍ଗିଲା। ବରପୁତ୍ରଙ୍କୁ ସମ୍ମାନ ଦେବା କଥା, ବରପୁତ୍ର ମୂଳରୁ ଆମ ଟେକ୍ସଟ ବୁକ୍ରେ ରହିଛନ୍ତି, ତାଙ୍କୁ ସମ୍ମାନ ଦେବା କଥା ସବୁବେଳେ ଉଠୁଛି। ଆପଣ ହିଁ ତାଙ୍କୁ ହତାଦର କରିଛନ୍ତି ବରପୁତ୍ରମାନଙ୍କୁ। ଯଦି କିଏ ହତାଦର କରିଥାଏ, ବିଜୁ ଜନତା ଦଳ ହିଁ ହତାଦର କରିଛି। ଭାରତୀୟ ଜନତା ପାର୍ଟି ସବୁବେଳେ ବରପୁତ୍ରମାନଙ୍କୁ ସମ୍ମାନ ଦେଇ ଆସିଛି। ତେଣୁ ରାଜ୍ୟ ସରକାରଙ୍କର ଡିସିସନ, ନିଷ୍ପତ୍ତି ଇଏ ଜଣାପଡ଼ୁଛି ଗୋଟେ ନି ଜର୍କ ରିଆକ୍ସନ ଭଳିଆ, ନିଜର ଯେଉଁ ମିଟି ଯାଉଥିବା ଅସ୍ତିତ୍ୱକୁ ଫେରେଇ ଆଣିବା ପାଇଁକି ଯେଉଁ ବିଜୁ ଜନତା ଦଳ ପ୍ରୟାସ କରୁଛି, ତାହା ନ କରିକିରି ଯଦି ଲୋକଙ୍କର ମୌଳିକ ସମସ୍ୟାକୁ ଆଡ୍ରେସ୍ କରନ୍ତେ ତାହେଲେ ରାଜ୍ୟର ବି ମଙ୍ଗଳ ହୁଅନ୍ତା।
ମ୍ୟାଡ଼ାମ, ଏ ଯୋଉ ନିନ୍ଦା ହେଲା 2020ର ମାନେ ପରିଚାଳନାର ସମସ୍ୟା ନେଇକି, ଏସବୁକୁ ଓଭରକମ୍ କରିବା ପାଇଁ ଗୋଟେ ଷ୍ଟ୍ରାଟେଜି।
ଏ ଷ୍ଟ୍ରାଟେଜି ତ କାମ କରୁନି। ସେ ଯେତେ ଗୋଟେ ଭୁଲକୁ ବନ୍ଦ କରିବା ପାଇଁକି ସେ ବାରମ୍ବାର ଆହୁରି ଭୁଲ କରି କରି ଚାଲିଛନ୍ତି। ଦେଖନ୍ତୁ କ'ଣ କ୍ୟାବିନେଟ୍ ଡିସିସନ ହେଉଛି ଯେ ସରକାରୀ ସ୍କୁଲର ପିଲା ପାଇବେ ମେଡିକାଲ ଆଉ ଇଞ୍ଜିନିୟରିଂ, ସେଥିରେ ରିଜର୍ଭେସନ ହେବ। ଏଇଟା ୟାର କିଛି କନଷ୍ଟିଟ୍ୟୁସନାଲ ବେସିସ୍ ଅଛି? କିଛି ସାମ୍ବିଧାନିକ ବେସିସ୍ ଅଛି? ଆପଣ ଏନସିଓର କରିପାରିବେ ଯେ ସରକାରୀ ସ୍କୁଲର ପିଲା ପାଇବେ ବୋଲି? କହିପାରିବେ? କୋର୍ଟରେ ଏଇ କଥା ଷ୍ଟାଣ୍ଡ କରିବ? ତେଣୁ ଏମିତି ଗୋଟେ ମନଗଢ଼ା କାହାଣୀ ଓଡ଼ିଶାବାସୀଙ୍କ ଆଗରେ କହିକିରି ସରକାରୀ ସ୍କୁଲର ପିଲା ଏବଂ ତାଙ୍କ ବାପା ମାଆଙ୍କୁ ଭ୍ରମିତ କରିବା ପାଇଁକି ନିର୍ବାଚନକୁ ଆଖି ଆଗରେ ରଖିକିରି ଏଇ ଯେଉଁ ନିର୍ବାଚନୀ କାହାଣୀ ଶୁଣେଇବା, ଏଇଟା ଗୋଟେ ମାନେ ଦୂରଦୃଷ୍ଟି ପରିପକ୍ୱ ସରକାରର ଇଏ ପରିଚୟ ନୁହେଁ।
ମ୍ୟାଡ଼ାମ, ଆଉ ଗୋଟେ ପ୍ରସଙ୍ଗକୁ ଯିବା। 2020 ଶେଷ ବେଳକୁ ଆପଣ ଜବରଦସ୍ତ ଫାଇଟ୍ କଲେ ବିଜେଡି ସହିତ। ଏବେ 21 ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ରହିବ? 21ରେ କେଉଁ କେଉଁ ପ୍ରଶ୍ନ ଆପଣ ମାନେ ଭିଡ଼ିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ସବୁ ନିର୍ବାଚନକୁ ଗୁରୁତ୍ୱର ସହ ନେଇଛି ଏବଂ ଆଗାମୀ ଦିନରେ ଆମେ ଆମର ସ୍ୱର ଆହୁରି ଶାଣିତ କରିବୁ, ଆମର ଲଢ଼େଇକୁ ଆହୁରି ଶାଣିତ କରିବୁ ଏବଂ ଆମ ପାଇଁକି ଯେଉଁଗୁଡ଼ାକ ମୌଳିକ ବିଷୟ ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତି, ମହିଳାମାନଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମିର ବିକାଶ, ଘର, ବିଜୁଳି, ଶୌଚାଳୟ, ଇଏ ସବୁ କଥାକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ମୋଦି ସରକାର କରୁଥିବା ଭଲ କାମକୁ ଲୋକଙ୍କ ପାଖରେ ପହଞ୍ଚେଇବୁ। ବଡ଼ ଉଦାହରଣ ଆପଣଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଥିବା ଘରକୁ ବିଜୁ ଜନତା ଦଳ ଯେଉଁଭଳି ବାଟମାରଣା କରିବାକୁ ଚେଷ୍ଟା କରୁଛି, ବିଜୁ ପକ୍କା ଘରର ଲଗେଇକିରି ଲୋଗୋ, ତାକୁ ତାର ପର୍ଦ୍ଦାଫାଶ ଲୋକଙ୍କ ଆଗରେ କରିବୁ। ତ ଇଏ ସବୁ କଥା ନେଇକିରି ଆମେ ଆହୁରି ତୀବ୍ରତର କରିବୁ ଆମ ଲଢ଼େଇ।
2020ରେ ମ୍ୟାଡ଼ାମ, ଆପଣ ପରୀ ପ୍ରସଙ୍ଗକୁ ନେଇକରି, ମହିଳାଙ୍କ ପ୍ରସଙ୍ଗକୁ ନେଇକି ଜୋରଦାର ଆନ୍ଦୋଳନ କରିଥିଲେ। ସେଇଟା ବି ଗୋଟେ ଇଫେକ୍ଟିଭ ଥିଲା, ଗୋଟେ ସାରା ରାଜ୍ୟରେ ଚର୍ଚ୍ଚା ହଉଥିଲା ବିଜେପିକୁ ନେଇକି।
ଦେଖନ୍ତୁ, ପରୀ ପ୍ରସଙ୍ଗ ସରିନାହିଁ। ଯେବେ ଯାକେ ସିବିଆଇ ତଦନ୍ତ ରାଜ୍ୟ ସରକାର ଦେଇନାହାନ୍ତି ଏବଂ ଅରୁଣ ସାହୁ ମନ୍ତ୍ରୀଙ୍କୁ ମନ୍ତ୍ରୀ ପଦରୁ ହଟେଇ ନାହାନ୍ତି, ଆମର ପରୀ ଲାଗି ଲଢ଼େଇ ଏବଂ ପରୀ ଭଳି 5500 ନିଖୋଜ ଶିଶୁଙ୍କର ଲଢ଼େଇ ଜାରି ରହିବ।
ନୂଆ ବର୍ଷରେ ମ୍ୟାଡ଼ାମ କେମିତି?
ଆମେ ନୂଆ ବର୍ଷରେ ଆହୁରି ତୀବ୍ରତର କରିବୁ ଏ ଲଢ଼େଇକୁ।